ନମସ୍କାର ଦର୍ଶକ ବନ୍ଧୁ, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆମେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଏଇ ଭିଡ଼ିଓ ହେଲା ପଣିକିଆ ନ ଘୋଷି ଆମେ କେମିତି ଯେତେ ଚାହିଁବା ସେତେ ପର୍ଯ୍ୟନ୍ତ ଲେଖିପାରିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଟ୍ରିକ୍। ଏଇ ଟ୍ରିକ୍ଟା ଜାଣିଲେ ଗୋଟେ ଛୋଟିଆ ଛୁଆଟେ ମଧ୍ୟ ଲେଖିପାରିବ। ଏଥିରେ ମୁଁ କହୁନି ଯେ ଆପଣ କହିପାରିବେ, ଏଥିରେ କେବଳ ଆପଣ ଲେଖିପାରିବେ। ତ ଚାଲନ୍ତୁ ଦେଖିବା ସେ ଟ୍ରିକ୍ଟା କ'ଣ ରହିଛି। ପ୍ରଥମରେ ଆପଣଙ୍କୁ ଦୁଇକ ପଣିକିଆ ଜାଣିଥିବା ଦରକାର। ଦେଖିବା। ପ୍ରଥମେ ଦୁଇକ ପଣିକିଆ ଆମେ ଲେଖିଦେବା। ହେଇଗଲା। ଲେଖିବା 2 କେ 2, 4, 9, 8, 2, 10, 20। ଏବେ ହେଇଗଲା ଆମର ଦୁଇକ ପଣିକିଆ। ତ କେବଳ ଜଣେ ଦୁଇକ ପଣିକିଆ ଜାଣିଥିଲେ ଯେ ତିନିକ ପଣିକିଆ ଲେଖିବ, ସେ କେମିତି ଲେଖିବ? ସେ ଜାଣିନି କିଛି, ସେ ଜାଣିନି, ଘୋଷିବି କିଛି, ଘୋଷିବିନି। ସେ ଲେଖିବ କେମିତି? ପ୍ରଥମେ ଟାଣିଦେବ। ଟାଣି ଦେଇ ସାରିଲା ପରେ ଘର କରିବ। ହେଲା, ସରିଲା। ଏବେ ଲେଖିଦେବା 3 1, 3 2, 3 3, 3 4, 3 5, 3 6, 3 7, 3 ଅଷ୍ଟା, 3 9, 3 10। ଏବେ ସେ ତିନିକ ପଣିକିଆ ମନେକର ଜାଣିନାହିଁ, ସେ ଲେଖିବ। ପ୍ରଥମେ ଦୁଇକ ପଣିକିଆରେ ଯେଉଁ ଥିବ, ଉପରେ ଅଛି 2, ମଝିରେ ଅଛି 1, ୟାକୁ ଯୋଗ କରିଦେବ। 2 1 ମିଶିଲେ କେତେ? 3। 3 କେ 3 ହେଇଗଲା। ଏବେ ଦେଖିବା, ଉପରେ ଅଛି 4, ମଝିରେ ଅଛି 2, 4 2 ମିଶିଲେ କେତେ? 6। 3 ଦୁଗୁଣେ 6। ଏବେ 6 ଆଉ 3 ଯୋଗ କରିଦେବା। 6 3 9, 3 3 9 ହେଇଗଲା। 8 4 12, 3 4 12 ହେଇଗଲା। 10 5 15, 15 ହେଇଗଲା। 3 ପଞ୍ଚା 15। ଏବେ 3 ଛକ 12କୁ 6 ଯୋଗ କରିଦେବା, ହେଇଯିବ 18। 14 7 21, 16 8 24, 18 9 27, 20ରେ 10 ମିଶିଗଲେ ହେଇଯିବ 30। ଆପଣଙ୍କ ହେଇଗଲା ତିନିକ ପଣିକିଆ। ଏବେ ଆପଣଙ୍କ ଏମିତି ଆଗକୁ ଆଗକୁ ପୁଣି ଚାରିକ ପଣିକିଆ ଲେଖିବେ। ପୁଣି ପାଞ୍ଚକ ଲେଖିବେ। ଲେଖି ଲେଖି ଯିବେ। ତ ଏବେ ଆସିବ ଆପଣ ମନେକର 12 ଲେଖି ଲେଖି ଗଲେ ବାରକ ପଣିକିଆ, ବାରକ ଲେଖିଦେବେ। ଆପଣ ଲେଖିଦେଲେ 12 କେ 12। ଏମିତି ଲେଖି ଲେଖି ଗଲେ। ତାପରେ ପୁଣି ସେମିତି ସେ ସମାନ ଯୋଗ କରି କରି ଆପଣ ଯେତେ ପଣିକିଆ ଚାହିଁଲେ, 1000 ପଣିକିଆ ଚାହିଁଲେ ବି ଲେଖିପାରିବେ, ଚାହିଁଲେ ବି ଲେଖିପାରିବେ। ତ ଇଏ ଥିଲା ଟ୍ରିକ୍। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ କହିଦିଅନ୍ତୁ। ବଢ଼ିଆ ଟ୍ରିକ୍। ଆଉ ଏଥିରେ ଲେଖିପାରିବେ, କହିପାରିବେ ନାହିଁ। ଆପଣ ଚାହିଁଲେ 1000 ପଣିକିଆ ମଧ୍ୟ ଲେଖିପାରିବେ କେମିତି, କିନ୍ତୁ ଏମିତି ସିରିଏଲ୍ ଯିବାକୁ ପଡ଼ିବ। 2 କ ସରିଲା, ତାପରେ 3 କ, ତାପରେ 4 କ, ତାପରେ 5 କ, ତାପରେ 6 କ, 7 କ, 8 କ, 9 କ, ଏମିତି ଯାଇ ଯାଇ 1000 ତକ ଗଲେ ବି ଆରାମସେ ଲେଖିପାରିବେ ଆପଣ କିଛି ନ ଘୋଷିକି। ହଉ, ତ ଏଇ ଥିଲା ଟ୍ରିକ୍। ତ ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।